ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ତ ମୋ ଦେହ ତ ଅସୁସ୍ଥ ଅଛି, ଆପଣମାନଙ୍କୁ ଫେର ବି ଆଜି ଗୋଟେ ବ୍ଲଗ୍ ବନାଉଛି। ତ କାଲି ସାଙ୍ଗମାନେ ବ୍ଲଗ୍ କାଲି ଅନୁଗୁଳ ଆସିଲାକୁ ଲେଟ୍ ହେଲା, ତଥାପି ଯାହା ସର୍ଟ ଭିଡ଼ିଓଟା ଦେଇଥିଲି। ଆଉ ଅନୁଗୁଳ ବି କ'ଣ ପାଇଁ ଯାଇଥିଲି, ତ ପୁଣି ଆଉ ଥରେ ମେଡ଼ିକାଲ। ତ ଦେଖନ୍ତୁ, ମୋର ତ ଏମିତି ଭୁଲ ରିପୋର୍ଟ ସାଙ୍ଗମାନେ ଆସିଯାଇଥିଲା। ଏଇ ଯେଉଁ ରିପୋର୍ଟ ସାଙ୍ଗମାନେ ଆସିଥିଲା, କେତେ ତାରିଖରେ ମେଡ଼ିକାଲ ଯାଇଥିଲି, ଏ ମେଡ଼ିସିନଟା ମୁଁ ଆପଣମାନଙ୍କୁ ଦେଖେଇଛି, ରିପୋର୍ଟ ବି ଦେଖେଇଛି। ହେଲେ ଫେର ବି ସୁଦ୍ଧା ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଉଛି। ମିଟୁ ଆମର ଗୋଟେ ବସିছে, କେରକେର ହେଉଛି। ତ ମୁଁ କେତେ ତାରିଖରେ ଯାଇଥିଲି ଦେଖ, ସୁରେଖା ବେହେରା। ତ ଏଟା 19/11/2025। ଆପଣମାନେ ଡେଟ୍ଟା ଏଇଟା ଦେଖିଦିଅନ୍ତୁ, ହେଲା। ଏ ଡେଟ୍ରେ ଏଇଟା ତାର ଡେଟ୍ ଦେଖନ୍ତୁ। ଏଇ ଡେଟ୍ରେ ଯାଇଥିଲି। ଏଇଟା ସବୁ ରିପୋର୍ଟ ଭୁଲ ଆସିଥିଲା। କାରଣ କ'ଣ ହେଇଥିଲା ରିପୋର୍ଟଟା? ଏଇଟା ଥିଲା ବ୍ଲଡ଼ ଇନଫେକ୍ସନ୍, ବ୍ଲଡ଼ ଇନଫେକ୍ସନ୍କୁ ପରିସ୍ରା ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ଥିଲା। ତ ତାର ଭୁଲ ରିପୋର୍ଟ। ତ ଏତେ ଗୁଡ଼ାଏ ମେଡ଼ିସିନ ଖାଇଲି, ହେଲେ ବି କିଛି କାମ କରିନଥିଲା। ମାନେ ଯେଉଁ ଜ୍ୱରକୁ ହେଇ ଜ୍ୱର, ଦେହରେ କଷ୍ଟ। ତ ମେଡ଼ିସିନ ଗଦାଏ ଖାଇଲି, ହେଲେ ବି କିଛି ତାର ମେଡ଼ିସିନ ତିକ ଖାଲି ଚାରି ପାଞ୍ଚଟା ନା ମେଡ଼ିସିନ ଖାଇଛି, କିନ୍ତୁ ମେଡ଼ିସିନ ସବୁ କାମ ଦେଲାନି କିଛି। ଗଲା ଏତିକି ପଇସା ମୋର ବେକାର ଗଲା, ସଲା ଇଏ ହେଲା। ଏ ପାଖରେ ମୁଁ ଯେଉଁ କ୍ଲିନିକ୍ ଯାଏ, ସେଇ କ୍ଲିନିକ୍ରେ ଭଲ ମୋର କାମ ଦିଏ, କିନ୍ତୁ ସେ କ୍ଲିନିକ୍ ବନ୍ଦ ଥିବାରୁ ମୁଁ ଆଉ ଗୋଟେ କ୍ଲିନିକ୍ ଯାଇଥିଲି। ତ ଆଖପାଖରେ ଯେଉଁମାନେ ବି ଜାଣିପାରିଥିବେ, ମୁଁ କହିଦେଉଛି। କ'ଣ କହିବି ଆଉ କ୍ଲିନିକ୍ କଥା। ତ ଛାଡ଼ନ୍ତୁ ସାଙ୍ଗମାନେ, ଯାହା ହେଇଗଲା ଭୁଲ ତ ହେଇଯାଇଛି, ଆଉ ଫେରି ଆସିବନି। ତ ଏମିତିକା ମଣିଷ ଜୀବନରେ ଭୁଲରେ ରିପୋର୍ଟ ମାନେ ଭୁଲରେ ଆସିଲେ ମୁଣ୍ଡ ବି ମୋର ସାଙ୍ଗମାନେ ବହୁତ କାମ କଲାନି ସେଦିନ। କ'ଣ କେମିତି କରିବି, କ'ଣ କରିବି? ତ ବ୍ଲଡ଼ ଇନଫେକ୍ସନ୍ଟା ବହୁତ ମାନେ କ୍ରିଟିକାଲ କି ଭାଇ ବି ଚିନ୍ତାରେ ଥିଲେ। ତାପରେ ମୁଁ କହିଲି, ଜ୍ୱର ଖାଉଛି ମେଡ଼ିସିନ, ଜ୍ୱର କିପରି ମୋର ଛାଡ଼ୁନି? ଯେଉଁ ପରିକା ଯେମିତି ଜ୍ୱର ନ ଖାଇଲେ ମେଡ଼ିସିନ ଯେମିତି ଜ୍ୱର, ଖାଇଲେ ସେଭଳିଆ ଜ୍ୱର ସେଭଳିଆ। ଆଉ ତ ମୁଁ ଏପଟକୁ ଯାଇଥିଲି, ହିଙ୍ଗୁଳା ପଟିକି ଯାଇଥିଲି, ହେଲା। ହିଙ୍ଗୁଳା ପଟି ଗୋଟେ ଗାଁ ଅଛି, କୁମୁଣ୍ଡା ଗାଁ। ସେଇ କୁମୁଣ୍ଡାରେ ମୁଁ ଦେଖେଇଥିଲି। କୁମୁଣ୍ଡାରେ କ୍ଲିନିକ୍ ଗୋଟେ ଅଛି, ସେଠି ଦେଖେଇଥିଲି, କହିଥିଲି ଆପଣଙ୍କୁ। ତ ମୋ ଜୀବନ ସାଙ୍ଗମାନେ ଯାଇଥାନ୍ତା, ମେଡ଼ିସିନ ପଇସା ପତ୍ର ସରିଥାନ୍ତା, କିନ୍ତୁ ମୋ ଜୀବନ ଯାଇଥାନ୍ତା, ଜ୍ୱର ଜ୍ୱର ହେଇ ହେଇ ମୁଁ ମରିଥାନ୍ତି ଆଉ କ'ଣ। ତାପରେ ଆସିଲା ଅନୁଗୁଳ ରିପୋର୍ଟ, ନ ଛାଡ଼ିଲା ଯୋଗୁଁ ତାପରେ ବାଧ୍ୟ ହେଇକି ପୁଣି ଅନୁଗୁଳ ଗଲି, ହେଲା। ଅନୁଗୁଳ ରିପୋର୍ଟଟା ଦେଖନ୍ତୁ, ଅନୁଗୁଳ ରିପୋର୍ଟ ଇଏ ପଲିଥିନ୍ ଗୋଟାଏ। ଅନୁଗୁଳ ରିପୋର୍ଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫାଷ୍ଟ ମୁଁ ଚେକଅପ୍ ହେଉଥିଲି, ଏଇଟା ଦେଖନ୍ତୁ, ଡକ୍ଟର ନାଁ ଦେଖେଇ ଦେଉଛି। ତାପରେ ମେଡ଼ିସିନ ଦେଖନ୍ତୁ, ହେଲା। କେତେ ତାରିଖରେ ଚେକଅପ୍ ହେଇଛି? କାଲି ଥିଲା। ଏଟା ସବୁ ରିପୋର୍ଟ ଆସିଛି ମୋର। କାଲି କେତେ ତାରିଖ ଡେଟ୍ ଥିଲା କିରେ? ଦେଖନ୍ତୁ ରିପୋର୍ଟ, ଏଇ ଯେଉଁ ଡେଟ୍ ଆମର ଏଇଟା କେତେ ତାରିଖରେ ଯାଇଥିଲି ଅନୁଗୁଳ? ପରଦିନ ସାଙ୍ଗମାନେ ଯାଇଥିଲି। କାଲି ଆଉ ଭିଡ଼ିଓ ମୁଁ ଦେଇପାରିଲିନି, ସର୍ଟ ଭିଡ଼ିଓ ଗୋଟେ ଦେଇଦେଲି। ଦେଖନ୍ତୁ, ଏଇଟା 23 ତାରିଖ ଯାଇଥିଲି ମୁଁ, 23/11/2025, 9ଟା ଟାଇମ୍ ହେଉଛି, 9ଟା 33ରେ ମୁଁ ଦେଖେଇଲି ଡକ୍ଟର। ତ ଇଏ ରିପୋର୍ଟ ଦେଖନ୍ତୁ, ଏମିତି ସବୁ ଆସିଯାଇଛି। ଆଉ ଏଇ ରିପୋର୍ଟରେ ମାନେ ବ୍ଲଡ଼ଟା ତିନି ଥର ମୁଁ ଟେଷ୍ଟ କରିଛି, ୟୁରିନ୍ ଟେଷ୍ଟ କରିଛି, ବ୍ଲଡ଼ ଟେଷ୍ଟ କରିଛି, ତିନି ଥର କଲି। କାରଣ ଆଜି ବ୍ଲଡ଼ ଟେଷ୍ଟ ମୋତେ ଟିକେ ଭୟ ଲାଗିଲା, ଜ୍ୱର ଛାଡ଼ିଲାନି। ତ ମୋର ବାହାରିଛି ଏଇଟା ଠିକ୍ ରିପୋର୍ଟ ଅନୁଗୁଳର, ୟୁରିନ୍ ଇନଫେକ୍ସନ୍ ଟିକେ ଅଛି, ଟାଇଫଏଡ଼୍, ଏଇ ଦୁଇଟା ମୋର ଏଇ ରିପୋର୍ଟ ଏଇଟା ଆସିଛି, ହେଲା। ଏସବୁ ମେଡ଼ିସିନ ଖାଇ ଖାଇ ଗୋଟେ ସାଙ୍ଗମାନେ ଭେନ୍ରେ ଇଞ୍ଜେକ୍ସନ୍ ଦେଇଛି। ତ ସେ ଭେନ୍ ଇଞ୍ଜେକ୍ସନ୍ ଗୋଟେ ଦେଇଛି, ମୋତେ ଭଲ ଲାଗିଲା। ତାପରେ ଘରକୁ ଆସିଲେ ଦେଉଛି, ଭେନ୍ରେ ତ ଦେଉଛି। ଆଉ ଦେଖନ୍ତୁ, ମେଡ଼ିସିନ ହେଇଛି, ଦେଖେଇ ଦେଉଛି। ମେଡ଼ିସିନ କମ୍ ଜମା ଦୁଇଟା, ଇଏ ହେଇଛି, ଇଏ ଗୋଟେ, ଇଏ ଦୁଇଟା, ଏତିକି ମେଡ଼ିସିନ କମ୍ ଜମା। ତ ଆପଣମାନେ ଦେଖିଲେ। ଏସବୁ ଇଞ୍ଜେକ୍ସନ୍ ଗୁଡ଼ାକ ସିରିଞ୍ଜ।
ତ ସବୁ ନେବି। ହଁ, ଏଇଟା ନାକରେ ପକାଯିବ, ଏ ନାକ ଭିତରେ 2 ଠୁଆ ପକାଯିବ। ମୋର କେ ନାକରେ ପକେଇବି ଆଜି। ଏତିକ ସବୁ ଇଞ୍ଜେକ୍ସନ୍ ହେଲା। ଏରା ସିରିଞ୍ଜରେ ଆଉ ଦୁଇଟା ଅଛି ଏଠି। ଜି ଦର୍ଶକମାନେ, ଏତିକ ସିରିଞ୍ଜି, ଏତିକ ଯେଉଁ ତାର ମେଡ଼ିସିନ ଏତିକି ଦେଇଛି, ଆଉ ଏତିକ ଖାଲି ଇଞ୍ଜେକ୍ସନ୍, ଏତିକ ମେଡ଼ିସିନ। ଏଇଟା ଖାଲି ସବୁ ଏଇଟା ନାକରେ ପକାଇବା ପାଇଁ, ଏଇଟା ନାକ ଡ୍ରପ୍ଟା ନାକରେ ପକାଇବା ପାଇଁ। ଆଉ ଇଏ ତ ଖାଲି ସବୁ ଫେନ୍ ଗୁଡ଼ାକରେ ଦିଆଯିବ। 1, 2, 3, 4, 5ଟା। ଆଜି ଗୋଟେ ଦେବି, ଆଉ 4ଟା ରହିବ। ଆଉ 2ଟା ଦେଇସାରିଲେଣି, ଆଉ 7ଟା ଦିଆହେଇଥିଲା। ଏତିକି। ଆପଣମାନଙ୍କ ସହିତ ଏମିତି କେବେ କେଉଁ ଭାଇ ଭଉଣୀମାନଙ୍କ ସହିତ ଭୁଲ ରିପୋର୍ଟ ଆସିଛି? ମୋର ସାଙ୍ଗମାନେ ଏମିତି ଭୁଲ ରିପୋର୍ଟ, ମୋ ମୁଣ୍ଡ ବି ସାଙ୍ଗମାନେ ଦିନ କ'ଣ କେମିତି ହେଇଥିଲା, ମୁଁ ବି ଭିଡ଼ିଓ ବନେଇଲି, କ'ଣ କେମିତି ବନେଇଛି ସେ ଭିଡ଼ିଓଟା ମୋତେ କାଟିବାକୁ ପୁଣି ପଡ଼ିଲା। ମୋତେ ପୁରା ମୋ ମୁଣ୍ଡ କିଛି ସାଙ୍ଗମାନେ କାମ କଲାନି ଏମିତି। ଆଉ ଏଭଳିଆ ପରିସ୍ଥିତିରେ ମାନେ ଜ୍ୱରଟା ଟୋଟାଲି ହିଁ ଛାଡ଼ିଲାନି। ଏତେ ମେଡ଼ିସିନ ଖାଇଲା ପରେ ଜ୍ୱର ଟୋଟାଲି ଛାଡ଼ିଲାନି। ହେଲେ ଡକ୍ଟର ଆଜିକାଲି ଡକ୍ଟର ଭଗବାନ, କିନ୍ତୁ ଡକ୍ଟର ଆଜିକାଲି ଭୁଲ ରିପୋର୍ଟ ଦେଇକି ଜୀବନ ମାରିଦେବ। ସତ କଥା, ମୋ ଜୀବନ ବି ଯାଇଥାନ୍ତା। ଏମିତିଆ କଥା। ମୁଁ ତ ଜ୍ୱର ଛାଡ଼ୁନି ଛାଡ଼ୁନି, ଯଦି ଟିକେ ଯଦି ହେଳା କରିଥାନ୍ତି, ତାପରେ ହେଳାରୁ ଭେଳା ହେଇଥାନ୍ତା, ବୁଡ଼ି ଯାଇଥାନ୍ତା। ଏମିତିଆ କଥା। ଆପଣମାନଙ୍କ ସହିତ ଯଦି ହେଉଛି, ଆପଣମାନେ ଭଲ ଡକ୍ଟର ବି ପରାମର୍ଶ କରନ୍ତୁ। ମୁଁ ସବୁବେଳେ ବି ଯାଏ ଅନୁଗୁଳ, ଭାଇଙ୍କର ଏଇ ଲଗାତାର ଲଗାତାର ଛୁଟି ହେଇଯାଇଛି ତ ନାହିଁ କରିଥିଲେ, ନାହିଁ କଲେ ନାହିଁ, ଦେଖିବା ଆଉ 2 ଦିନ ଯାଉ ଭାରି। ଏମିତି ଏମିତି ବଢ଼ି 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 ବଢ଼ିଲା। ଏପଟେ ଯେଉଁ ଡକ୍ଟର ଅଛନ୍ତି ଏଠି ଆଖପାଖରେ, ତ ମୁଁ ଯେଉଁଟା ଦେଖେଇବି ସେଠୁ କ୍ଲିନିକ୍ ବନ୍ଦ ଥିଲା। ବନ୍ଦ ଥିବାରୁ ଅଲଗା କ୍ଲିନିକ୍ ଗଲେ ଯେ ମୋର ଅବସ୍ଥା ସାଙ୍ଗମାନେ, ତ ପୁଣି ଆଉ ଥରେ ଅନୁଗୁଳ ମେଡ଼ିକାଲ ଯିବା ପାଇଁ ପଡ଼ିଲା। ଅନୁଗୁଳ ମୁଇଁ ଗଭର୍ଣ୍ଣମେଣ୍ଟରେ ସାଙ୍ଗମାନେ ବି ଦେଖେଇନି, ମୋର ପ୍ରାଇଭେଟରେ ଦୀପକ ନାୟକ ତାଠୁ ସବୁବେଳେ ଦେଖେ, ତାକୁ ଦେଖେଇଲି। ଆଉ ରବିବାର ମୁଁ ଯାଇଥିଲି ହେଲା। ଏମିତିକା ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ହଉ ଦେଖନ୍ତୁ ଆପଣମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ବନେଇବି ମାନେ ବନେଇଲି ଏଇଥିପାଇଁ କି କାରଣ ଏ ଭିଡ଼ିଓଟା ସମସ୍ତେ ଜାଣିପାରନ୍ତୁ, କାରଣ କାହା ସହିତ ଏମିତି ଘଟିଛି, ମୋ ସହିତ ଆଜି ଘଟିଛି, ଆଉ କାହା ସହିତ ଘଟିବ, ସତର୍କ ଆପଣମାନେ ରହିଯିବେ ନା। ତ ସେମିତି କେତେ ପଇସା ଏଠି ସରିଲା, 3000 ସରିଲା। ସେ ବ୍ଲଡ଼ ଟେଷ୍ଟ କଲି ଯେ ହେଲା, ଏଠି କରିଥିଲି, ସେଠି ହେଇଗଲା ବି ମାନେ ସେମିତି। ତାହେଲେ ଏଇ ପଇସାଟା ଯେଉଁ ଦେଖେଇଲି ବେକାର ଗଲା କି ନାହିଁ? ଏମିତିକା ଆଉ। ହଉ, ଆଉ ଆଜି ତ ଆମର ହେଇଗଲାଣି ସାଙ୍ଗମାନେ 8 ଦିନ, ଏଇ ଯେଉଁ ହଁ, ଆଜି 9 ଦିନ ହେଲାଣି, କାଲି 10, କାଲିକି 10 ଦିନ, କାଲିକି ବୁଧ। ଆହୁରି ସବୁ ପୁଣି ଲୁଗାପଟା ଧୀରେ ଧୀରେ ସଫାସଫି ଟିକେ ଟିକେ ଚାଲିଛି। ମୁଁ ତ କରିପାରୁନି। ସେ ଆସିବ, କୁହା ହେଇଛି, ସେ ସଫା ସୁତୁରା ସବୁ କରିଦେବ, ଲୁଗାପଟା କାଚି କୁଚା ଦେବ, ଆଉ ଯାହା ପଇସାଟା ନେବ। ଆଉ ଏମିତିକା ସାଙ୍ଗମାନେ, ଆଉ ମଜା କୋଚା ତ ଧୀରେ ଧୀରେ ସୃଷ୍ଟି ହେଇଯିବ। ମଜା କୋଚା ଧୀରେ ଧୀରେ ଯାହା ଯେତିକି ପାରୁଛି କରୁଛି। ଆଉ ଭାଇ ବେଳେବେଳେ ଟିକେ ମୋତେ ସାହାଯ୍ୟ କରିଦେଉଛନ୍ତି,